କଟକ ଗ୍ରାମାଞ୍ଚଳ ପୋଲିସକୁ ମିଳିଛି ବଡ଼ ସଫଳତା। ଗିରଫ ହୋଇଛନ୍ତି ଆନ୍ତଜିଲ୍ଲା ଲୁଟେରା। କଟକ ଗ୍ରାମାଞ୍ଚଳ ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ସାଲେପୁର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏକ କୁଖ୍ୟାତ ଡକାୟତ ଗ୍ୟାଙ୍ଗ ବିଭିନ୍ନ ଜାଗାରେ ଚୋରି କରି ପୋଲିସ ଆଖିରେ ଧୂଳି ଦେଇ ଖସି ପଳାଉଥିବା ବେଳେ ସେମାନଙ୍କୁ ଏବେ ପୋଲିସ ଧରିବାରେ ସକ୍ଷମ ହୋଇଛି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଏକ ଲୁଟପାଟ ଚୋରି ଘଟଣା ଘଟିବା ପରେ ପୋଲିସ ସକ୍ରିୟ ହୋଇଥିଲା ଓ ପାଞ୍ଚ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ପ୍ରଥମେ ଦୁଇ ଜଣଙ୍କୁ ଧରି ତଦନ୍ତ କରିବା ପରେ ପୋଲିସ ଅନ୍ୟ ତିନି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା। ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ଦାସ, କୁନା ଦାସ, ଦେବାଶିଷ ସାହୁ, ଚିତ୍ତ ଦାସ ଓ ଗଣେଶ ଦାସ ବୋଲି ପୋଲିସ କହିଛି। ଏମାନଙ୍କ ପାଖରୁ 237 ଗ୍ରାମ ସୁନା ଓ 227 ଗ୍ରାମ ରୂପା ଅଳଙ୍କାର, କିଛି ଟଙ୍କା, ଦୁଇଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଏମାନଙ୍କ ନାମରେ ପୂର୍ବରୁ କଟକ ସହରର ବିଭିନ୍ନ ଥାନା ସମେତ ମାହାଙ୍ଗା, ନିଶ୍ଚିନ୍ତକୋଇଲି, ଭଦ୍ରେଶ୍ୱର, ସାଲେପୁର ଓ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାରେ ଏକାଧିକ ମାମଲା ଥିବା କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ କହିଛନ୍ତି। ଶ୍ରୀ ସିଂ କହିଛନ୍ତି ଯେ ଏମାନେ ଦିନରେ ଘୁଷୁରୀ ଚରାଇବା ଆଳରେ ବିଭିନ୍ନ ଜାଗା ଠଉରାଇଥାନ୍ତି। କେଉଁ ଘର ତାଲା ପଡ଼ିଛି ଏବଂ କେଉଁ ଘର ଲୋକମାନେ ବାହାରକୁ ଯାଇଛନ୍ତି, ଏସବୁ ଖବର ସଂଗ୍ରହ କରନ୍ତି। ଏହାପରେ ରାତିରେ ସେ ସବୁ ଘରେ ପଶି ଚୋରି କରନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ସାଲେପୁର ଉପଖଣ୍ଡ ପୋଲିସ ଅଧିକାରୀ ବିରଞ୍ଚି ନାରାୟଣ ପତି, ସାଲେପୁର ଥାନା ଆଇଆଇସି ଅନିତା ସାହୁ, ନିଶ୍ଚିନ୍ତକୋଇଲି ଥାନା ଆଇଆଇସି ଯୁଗଳ କିଶୋର ଦାସ, ଭଦ୍ରେଶ୍ୱର ଥାନା ଆଇଆଇସି ସନ୍ଧ୍ୟାରାଣୀ ସିଂ, ମାହାଙ୍ଗା ଥାନା ଆଇଆଇସି ତପନ କୁମାର ରାଉତ ଉପସ୍ଥିତ ଥିଲେ।
କେମିତି ଆମେ ଏ ଯେଉଁ ଧରିପାରିବା, ତାକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇକି ସବୁ ଆଇଆଇସି ମିଶିକି ଟିମ୍ ଏଫର୍ଟ ମାରିକି ତା ଉପରେ କାମ କରୁଥିଲେ। ଆଉ ଆମେ ଆରମ୍ଭ କରିଥିଲୁ ଯେ ସବୁ ଜାଗାରେ ସ୍ପଟ୍ ଭିଜିଟ୍ କରିକି ଆଉ ସେଇଠୁ ଆମେ କ'ଣ କ'ଣ ଏଭିଡେନ୍ସ ଗେଦର କରିପାରିବୁ, ଆଉ ସେ ଏଭିଡେନ୍ସ ରୁ ଆମକୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ମିଳିଥିଲା କି କେଉଁ କେଉଁ ଗ୍ୟାଙ୍ଗ ଅଛନ୍ତି ଯେଉଁମାନେ କି କଟକ ଆଉ ଆଖପାଖ ଜିଲ୍ଲାରେ ଆକ୍ଟିଭ୍ ଅଛନ୍ତି, ଯେଉଁମାନେ କି ଏସବୁ କାମ କରିପାରନ୍ତି। ଆଉ ଏମିତି ସବୁ ଗ୍ୟାଙ୍ଗସକୁ ସର୍ଟଲିଷ୍ଟ କରିକି ସେମାନଙ୍କ ଅଗେନଷ୍ଟରେ ଆମର ଏ ଅପରେସନ୍ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ଆମକୁ ଭଲ ସଫଳତା ମିଳିଛି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।